କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହାରପଡ଼ା ବ୍ଲକର ଖଜିରାପାଟ ପଞ୍ଚାୟତର ବିଲ୍ଲା ଛକଠାରେ ପ୍ରଦର୍ଶନୀ ପାଇଁ ସ୍ଥାୟୀ ଭାବେ ଅବସ୍ଥାପିତ ହେବାକୁ ଥିବା ମିଗ୍ 23 ଯୁଦ୍ଧ ବିମାନ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ପରିଦର୍ଶନ କରି ଶୀଘ୍ର ସ୍ଥାପନ ପାଇଁ ସ୍ଥାନ ନିରୂପଣ କରିଛନ୍ତି। ଏହି ଅବସରରେ ସାହାରାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ ନାୟକ, ସାହାରାପଡ଼ା ତହସିଲଦାର ବାବାଜୀ ଚରଣ ସିଂ, ବ୍ଲକ ଅଧ୍ୟକ୍ଷା ରୀନା ନାୟକ, ବ୍ଲକ ଉପାଧ୍ୟକ୍ଷା ଛବିରାଣୀ ସେଠୀ ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିଥିଲେ। ଭାରତୀୟ ବାୟୁସେନାରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସେବା କରି ସେବାନିବୃତ୍ତ ମିଗ୍ 23 ଯୁଦ୍ଧ ବିମାନଟି ଦେଶର ପ୍ରଥମ ଥର ପାଇଁ ଏକ ପଞ୍ଚାୟତ ଖଜିରାପାଟ ଠାରେ ସ୍ଥାପନ କରିବାକୁ ଥିବା ସ୍ଥାନ ନିରୂପଣ କାର୍ଯ୍ୟ କରି ଏୟାରକ୍ରାଫ୍ଟ ରଖିବା ସ୍ଥାନ ଚାରିପଟ ଆବଦ୍ଧ କରିବା, ସନ୍ନିକଟ ସ୍ଥାନରେ ଏକ ପାର୍କ ନିର୍ମାଣ କରିବା ଏବଂ ଏହି କାର୍ଯ୍ୟଗୁଡ଼ିକ ପାଇଁ ଆନୁଷଙ୍ଗିକ ସରକାରୀ ପ୍ରକ୍ରିୟାରେ କାର୍ଯ୍ୟ ଆରମ୍ଭ କରିବା ପାଇଁ ବିଡିଓ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 ଓଡ଼ିଶା।